ମାଡ଼ି ଆସୁଛି ମଣିଷ ଖିଆ କୁମ୍ଭୀର। ହୀରାକୁଦ ଜଳଭଣ୍ଡାରରେ କରିବ ଖେଳ। ପାଗଳ ଭଳି ହେଉଥିଲା, ଯାହାକୁ ପାଉଥିଲା ଖାଇ ଯାଉଥିଲା। ମହାପୁରୁଷଙ୍କ ମହାଭବିଷ୍ୟବାଣୀ ହେଲା ସତ। ଅକାତ କାତ ପାଣି ଭିତରେ ଲୁଚି ରହିଛି ବଉଳା କୁମ୍ଭୀର। ଟିକିଏ ସୁଯୋଗ ପାଇଲେ ଟାଣି ଆଣି ଖାଇଦେଉଛି, ଲୋକଙ୍କ ଜୀବନ ନେଉଛି। ପାଣି ତଳେ ଲୁଚି ରହିଛି କୁମ୍ଭୀର, ଆଉ ଉପରେ ପାଣି ରହୁଛି ସ୍ଥିର। ରାଜନଗର ଭିତରକନିକାରୁ ବାହାରି ଆସିଥିବା ବଉଳା କୁମ୍ଭୀର ଏବେ ଚାରିଆଡ଼େ ଆତଙ୍କ ଖେଳାଇ ଦେଇଛି। ଯେଉଁ ବଉଳା କୁମ୍ଭୀରକୁ ନେଇ ମହାପୁରୁଷ ମହାଭବିଷ୍ୟବାଣୀ କରିଯାଇଥିଲେ, ତାହା ଏବେ ସତ ହୋଇଛି। ଅତଳ ତଳ ପାଣି ଭିତରେ ବାସ କରୁଛି ଏହି କୁମ୍ଭୀର। ହୀରାକୁଦ ଜଳଭଣ୍ଡାରରେ ମିଶିବା ପାଇଁ ବଉଳା କୁମ୍ଭୀର ହେଉଛି ପାଗଳ। ହଁ ଦର୍ଶକ ବନ୍ଧୁ, ଭବିଷ୍ୟତ ମାଳିକାରେ ମହାପୁରୁଷ ଅଚ୍ୟୁତାନନ୍ଦ କହିଯାଇଥିଲେ, ଭିତରକନିକାରୁ ବାହାରିବ ବିରାଟ ବଉଳା କୁମ୍ଭୀର, ଆଉ ସେ ମଣିଷଙ୍କ ଜୀବନ ନେବ। ଯେଉଁ କୁମ୍ଭୀରର ମୁହଁରେ ସରକାର ତୁଣ୍ଡି ବାନ୍ଧି ରଖିଛନ୍ତି, ତାହା ଦିନେ ତୁଣ୍ଡି ଫିଟାଇ ଚାଲି ଆସିବ ଆଉ ଲୋକଙ୍କୁ ଖାଇ ତା ଭୋକ ପୁରା କରିବ। ଏକଥା ଆମେ କେବଳ କହୁନାହୁଁ, ମାଳିକା ଭକ୍ତମାନେ ମଧ୍ୟ ଏହା କହିଯାଇଛନ୍ତି। ଆଉ ମହାପୁରୁଷଙ୍କ ଦୀର୍ଘ ବର୍ଷର ଭବିଷ୍ୟବାଣୀ ଏବେ ସତ ହେବାକୁ ଯାଉଛି। ବଉଳା କୁମ୍ଭୀର ଏବେ ଆତଙ୍କ ରଚିଛି। ଲୋକେ ନଦୀ ନାଳକୁ ଯିବାକୁ ଭୟ କରୁଛନ୍ତି। ସେପଟେ ବଉଳା କୁମ୍ଭୀର କିପରି ଆସି ହୀରାକୁଦରେ ପହଞ୍ଚିବ, ଆଉ ତାପରେ କଳିଯୁଗ ଶେଷ ହେବ, ସେ ପାଇଁ ଏବେଠୁ ପାଗଳ ଭଳି ହେଉଥିଲା ବଉଳା କୁମ୍ଭୀର। ତେବେ ଭିତରକନିକାରେ ଶହ ଶହ ବଉଳା କୁମ୍ଭୀର ଥିବାବେଳେ ଏବେ ଗୋଟିଏ ମଣିଷଖିଆ ବଉଳା କୁମ୍ଭୀର ଧରା ପଡ଼ିଛି ଲୋକଙ୍କ ଜାଲରେ। ହଁ ଆଜ୍ଞା, କେନ୍ଦ୍ରାପଡ଼ା ରାଜନଗରରେ ଧରା ପଡ଼ିଲା ମଣିଷ ଖିଆ କୁମ୍ଭୀର। ଚାନ୍ଦି ବାଉଁଶି ମୂଳ ଚରଡ଼ିଆ ନାଳରୁ 10 ଫୁଟ ଲମ୍ବର କୁମ୍ଭୀରକୁ ଜାଲ ପକାଇ କାବୁ କରିଛି ବନ ବିଭାଗ। ଧରା ହେବା ପରେ ଭିତରକନିକା ଭିତର ବାଉଁଶଗଡ଼ ନଦୀରେ ଏହି କୁମ୍ଭୀରକୁ ଛଡ଼ା ଯାଇଥିବା ସୂଚନା ମିଳିଛି। ଜୁନ୍ 21 ତାରିଖରେ ଚାନ୍ଦି ବାଉଁଶମୂଳ ପଞ୍ଚାୟତର ହାତିଆଗଡ଼ିରେ ବାଡ଼ି ପଛପଟ ପୋଖରୀରେ ବାସନ ମାଜୁଥିବା ନଳିନୀ ଦାସ ନାମକ ମହିଳାଙ୍କୁ ଟାଣି ନେଇଥିଲା ଏହି କୁମ୍ଭୀର। ସେବେଠାରୁ ଏହି କୁମ୍ଭୀରକୁ ଧରିବା ପାଇଁ ପ୍ରୟାସ ଜାରି ରଖିଥିଲା ବନ ବିଭାଗ। ତେବେ ଲଗାତାର 8 ଦିନ ହେଲାଣି ରାଜନଗର ଓ କନିକା ରେଞ୍ଜରଙ୍କ ସମେତ ବନ ବିଭାଗର ଦୁଇଟି ଟିମ୍ର 45 ଜଣ କର୍ମଚାରୀ ଏହି କୁମ୍ଭୀର ଧରିବା ଅଭିଯାନରେ ସାମିଲ ହୋଇଥିଲେ। ଶେଷରେ କୁମ୍ଭୀର କାବୁ କରିବାରେ ସକ୍ଷମ ହୋଇଥିଲେ। ତେବେ ଏହି ବଉଳା କୁମ୍ଭୀରଟି ପାଗଳ ଭଳି ହୋଇ ଲୋକଙ୍କୁ କାମୁଡ଼ି ଜୀବନ ନେଉଥିଲା। ବ୍ୟୁରୋ ରିପୋର୍ଟ, ନିରପେକ୍ଷ।